କନ୍ଧମାଳ ଜିଲ୍ଲା ପୋଲିସ ଦ୍ୱାରା ଗଣଦୌଡ଼ ଓ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସାଇବର ସୁରକ୍ଷା ଅଭିଯାନ ଫୁଲବାଣୀ କରୋନେସନ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଗଣଦୌଡ଼ରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଓ ଯୁବକ ଓ ଯୁବତୀ ଏବଂ ସାଧାରଣ ନାଗରିକମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ସାମନ୍ତ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଶୁଭେନ୍ଦୁ ପାତ୍ର ପତାକା ଦେଖାଇ ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ ସହର ପରିକ୍ରମା କରି ଲୋକଙ୍କୁ ସାଇବର ସୁରକ୍ଷା ଉପରେ ସଚେତନର ବାର୍ତ୍ତା ଦେଇଥିଲେ। ପରେ ଏହି ଗଣଦୌଡ଼ ଓ ସାଇକେଲ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ସାଧାରଣ ଜନତା ଏବଂ ବିଭିନ୍ନ ବିଭାଗୀୟ ସରକାରୀ ପଦାଧିକାରୀମାନଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଏକ ସଚେତନତାର ସଭା ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଗୋଟିଏ ଭିଡ଼ିଓ ୱାଲ୍ ଥିବା ସଚେତନ ରଥକୁ ଜିଲ୍ଲା ପରିଭ୍ରମଣ ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଛି। ମାନ୍ୟବର କନ୍ଧମାଳ ବିଧାୟକ ଶ୍ରୀ ଅଙ୍ଗଦ କହଁର କହିଲେ, ଆଜିର ତାରିଖରେ ସାଇବର ଅପରାଧ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। 2017 ମସିହାରୁ ଲୁଚାଇଥିବା ସାଇବର ଠକେଇ ଘଟଣାକୁ କେବଳ ସଚେତନ କରାଇବା ପାଇଁ ଆଜି ଏହି ସଭାର ଆୟୋଜନ କରାଯାଇଛି। ଲୋଭବଶତଃ ଲାଭ କରିବା ବଦଳରେ ସେ 20,000 ଟଙ୍କା ହରାଇଥିଲେ। ସେ ସେହି ଦିନଠାରୁ ପେଟିଏମ୍ ବ୍ୟବସ୍ଥାକୁ ବନ୍ଦ କରିଥିବା କଥା କହିଥିଲେ। ତେବେ ଗତ 3 ବର୍ଷ ମଧ୍ୟରେ କନ୍ଧମାଳ ଜିଲ୍ଲାରେ 80ଟି ସାଇବର ଅପରାଧିକ ମାମଲା ରୁଜୁ ହୋଇଛି। ସେଥିରୁ 10ଟି ମହିଳା ଓ ଶିଶୁଜନିତ ଏବଂ 48ଟି ଅର୍ଥନୈତିକ ଜନିତ ଅପରାଧରେ 22 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ତେବେ ଜନସାଧାରଣଙ୍କୁ ଏହା ଉପରେ ସଚେତନ କରିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ସାଇବର ଅପରାଧ ସଚେତନ ରଥ ଆମ ଜିଲ୍ଲାର 17ଟି ଥାନା ଏବଂ 12ଟି ବ୍ଲକ ଅଞ୍ଚଳ ପରିଭ୍ରମଣ କରି ଲୋକଙ୍କ ମଧ୍ୟରେ ତଥା ସ୍କୁଲ କଲେଜରେ ମଧ୍ୟ ସଚେତନତା ସୃଷ୍ଟି କରିବାର କାର୍ଯ୍ୟକ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଓ ଜନଗହଳି ଜାଗାରେ ଭିଡ଼ିଓ ପ୍ରଦର୍ଶନ, ପ୍ରଚାର ପତ୍ରିକା ବିତରଣ, ସର୍ବସାଧାରଣ ସ୍ଥାନରେ ସଚେତନତା ସଭା ଆୟୋଜନ କରିବା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି, ଆଶା କର୍ମୀମାନଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ସଚେତନତା କରାଇବା ସହିତ ପଥପ୍ରାନ୍ତ ସଭା ଓ ବିଭିନ୍ନ ସାଂସ୍କୃତିକ ସଭାମାନ ଆୟୋଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ଜଣାଯାଇଛି।
ଓଡ଼ିଶାରେ ସାଇବର ଉପରେ ଗୋଟେ ଆୱାରନେସ୍ ଅଭିଯାନ ଆରମ୍ଭ ହେଇଛି ଏବଂ ସେ ଅବସରରେ ମୁଁ ଭାଗ୍ୟବାନ ଯେ ଆଜି କନ୍ଧମାଳରେ ମୁଁ ଅଛି। ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ ସାଇବର ଅଭିଯାନ ବହୁତ ବଡ଼ ଆକାରରେ ଏଠାକାର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଆୟୋଜନ କରିଛନ୍ତି। ହଜାର ହଜାର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଇଟା ବର୍ତ୍ତମାନ ବହୁତ ଜରୁରୀ ହେଇଗଲାଣି ଯେ ସାଇବର କ୍ରାଇମ୍ ଉପରେ ସମସ୍ତ ଲୋକମାନେ ଅବଗତ ହେବା ଦରକାର। ସାଇବର କ୍ରାଇମ୍ ଗୋଟେ ବର୍ତ୍ତମାନ ଗୋଟେ କର୍କଟ ରୋଗ ପରିକା ଏତେ ବ୍ୟାପିଗଲାଣି, ମାନେ ବର୍ତ୍ତମାନ ଲୋକମାନେ ସେଥିରେ ବହୁତ ଅସ୍ତବ୍ୟସ୍ତ ହେଇପାରିଲେଣି ଏବଂ ଏକୁ ବୁଝିବା ମଧ୍ୟ ବହୁତ କଷ୍ଟ, ଜାଣିବା ମଧ୍ୟ ବହୁତ କଷ୍ଟ। ସେଥିପାଇଁ ଏଇ ଯେଉଁ ଗୋଟେ ନୂତନ ଅଭିଯାନ କରିଛନ୍ତି ଯେ ଲୋକମାନଙ୍କୁ ଅବଗତ କରାଇବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉପକାର ହେବ ଏବଂ ଲୋକମାନେ ଟିକିଏ ସତର୍କ ହେବେ। ଆଗାମୀ ଦିନରେ ନିଶ୍ଚିତ ଏଇଟା ମାନେ ଲୋକମାନଙ୍କ ସହାୟକ ହେବ, ସାଇବର ଅଭିଯାନ ଯେଉଁ କରିଛନ୍ତି।
MP and respected କଲେକ୍ଟରଙ୍କ ପ୍ରେଜେନ୍ସରେ ଆମେ ଆଜି ସାଇବର ଆୱାରନେସ୍ ପ୍ରୋଗ୍ରାମର ରନ୍ ଇଭେଣ୍ଟଟା, ଯେଉଁ ଆମର ରନିଂ ଇଭେଣ୍ଟଟା ଆମେ ଆଜି ଇନଅଗ୍ରେଟ୍ ହେଇଛି। ଆଉ ଆମର ବହୁତ ଜଣ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଆଉ କଲେଜ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ସାଇବର ଆୱାରନେସ୍କୁ ଇନକ୍ରିଜ୍ କରିବା ପାଇଁ ଆମର ଫୁଲବାଣୀ ଆଉ କନ୍ଧମାଳ ଜିଲ୍ଲାରେ। ପୁରା ରନ୍ର ଫୋକସ୍ ଏଇଆ ଆମର ଯେ କି କେମିତି ଆମେ ଅଧିକାରୁ ଅଧିକା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ସାଇବର ଯେଉଁ ରିଲେଟେଡ଼ ଆମର ଯେଉଁ ଫ୍ରଡ଼୍ ହେଉଛି ତାକୁ କେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇପାରିବେ। ସୋ ଏ ରିଗାର୍ଡ଼ିଂ ଏଇଟା ହେଉଛି ମାସ୍ ଆୱାରନେସ୍ କ୍ୟାମ୍ପେନ୍ଟା।
ତେବେ ଆଜିର ଏହି ସଭାରେ ସ୍ଥାନୀୟ ଜନସାଧାରଣ, ପୋଲିସ ଅଧିକାରୀ ତଥା ବିଭାଗୀୟ ପଦାଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, question hour.